କେନ୍ଦ୍ରାପଡ଼ାରେ ଆଉ 5 ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ବ୍ଲକ ଅଞ୍ଚଳରେ ଥିବା ଏକ ଅସ୍ଥାୟୀ ହସ୍ପିଟାଲରୁ ଏହି 5 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତ 3 ତାରିଖରେ ଗୋଟିଏ ବସ୍ରେ ଏମାନେ ସମସ୍ତେ ଏକାଠି ସୁରଟରୁ ଫେରିଥିଲେ। ପରେ ସେମାନଙ୍କୁ ଗୋଟିଏ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ତେବେ ଏହି ବସ୍ରେ ପ୍ରବାସୀମାନେ ଆସିଥିଲେ। ପଟ୍ଟାମୁଣ୍ଡେଇ, ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ସର୍ବମୋଟ 58 ଜଣ ପ୍ରବାସୀ ଫେରୁଥିବା ସୂଚନା ଦିଆଯାଇଛି। ତେବେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପ୍ରଶାସନ ସମସ୍ତ ପଜିଟିଭ୍କୁ କଟକ ସ୍ଥାନାନ୍ତର କରିଥିବା ନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଯେହେତୁ ସଂକ୍ରମିତ ବ୍ୟକ୍ତି ସାଧାରଣ ସ୍ଥାନ କିମ୍ବା ନିଜ ପରିବାର ସଂସ୍ପର୍ଶରେ ଆସିନଥିଲେ, ତେଣୁ ଲୋକେ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଆମେ 5 ଜଣଙ୍କୁ ଚିହ୍ନିତ ପାଇଛୁ और ସେମାନଙ୍କୁ ସମସ୍ତଙ୍କୁ ଆମେ କୋଭିଡ ହସ୍ପିଟାଲ କଟକରେ ପଠାଇ ସାରିଛୁ। ସେଇଠି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଇ 5 ଜଣ ସୁରତ ରିଟର୍ଣ୍ଣି ଅଛନ୍ତି और 3 ତାରିଖକୁ ଏମାନେ ଫେରିଥିଲେ ସୁରତରୁ और ତାପରେ ସେମାନେ ସିଧା ବସ୍ ମାଧ୍ୟମରେ ଫେରି କରିକି ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଲଗା ଅଲଗା ଜାଗାରେ ରହୁଥିଲେ।
ସାର୍, ସେ ବସ୍ରେ ଅନ୍ୟମାନେ ଯେଉଁମାନେ ଥିଲେ ବା କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ୟମାନେ ସେମାନଙ୍କ
ବସ୍ରେ ଯେଉଁମାନେ ବି ଆସିଥିଲେ, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସମସ୍ତଙ୍କୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଲିଷ୍ଟ କରିଛୁ। ସମସ୍ତଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ସନ୍, ମାନେ ସ୍ୱାବ୍ ସାମ୍ପଲ୍ କଲେକ୍ସନ୍ କରାହେଉଛି ଆଉ ତାଙ୍କର ରିପୋର୍ଟ ଆସିଲା ପରେ ଆମେ ପ୍ରୋଟୋକଲ୍ ଅନୁସାରେ ଯିବୁ।
ସାର୍, କ୍ୱାରେଣ୍ଟାଇନ୍ ସେଣ୍ଟର, ସାର୍, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଉ କେତେ ଜଣ ଅଛନ୍ତି?
ଆମର ଟୋଟାଲ ସେମାନେ 58 ଲୋକ ଆସିଥିଲେ। ସେମାନେ ଅଲଗା ଅଲଗା ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କରିକି ଅଛନ୍ତି और ବର୍ତ୍ତମାନ ତାଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ ଚାଲିଛି।
ସାର୍, କୋଉ ଅଞ୍ଚଳ ଅଛି?
ଆମେ ଗୋଟେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ 5 ଜଣ ଯେଉଁ ବାହାରିଛନ୍ତି, ସେମାନେ ସେଇଠି ଅଛନ୍ତି और ସେ ବସ୍ରେ ଯେଉଁ ଅନ୍ୟ ଲୋକମାନେ ଆସିଥିଲେ, ସେମାନେ ମହାକାଳପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟର और ମାର୍ଶାଘାଇର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି।
ସାର୍, ସେପଟ ଅଞ୍ଚଳରେ ସିଟ୍ ସଟଡାଉନ୍ ଏସବୁ ସମସ୍ତ କରିବାର ଅଛି?
ବିଲକୁଲ, ଆମେ ସବୁ ପ୍ରକାର ପ୍ରିକସନ୍ ନେଉଛୁ और ସମସ୍ତଙ୍କୁ ଆଉ ଥରେ ଆମେ ବ୍ରିଫିଂ ବି କରିଛୁ। ସମସ୍ତଙ୍କୁ ଆମେ ସେଗ୍ରିଗେଟ୍ ବି କରିଛୁ, ସୁରତର ଆସିବା ଲୋକଙ୍କୁ ଅଲଗା ଲୋକଙ୍କର ସାଙ୍ଗରେ और ସମସ୍ତଙ୍କର ବ୍ଲଡ୍ ସ୍ୱାବ୍ କଲେକ୍ସନ୍ ବର୍ତ୍ତମାନ ଚାଲିଛି।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।